ସାରେ ଗାମା।
କିଛି ଶିକ୍ଷା ଲାଭ କରିବେ। ଆପଣ ଜାଣିଥିବେ ପ୍ରତି ଡ୍ରାମା ଷ୍ଟୋରି।
ମୋ କଥା ଟିକେ ଶୁଣ।
ପଣସଟା ମୋର, ମୋ ସ୍ତ୍ରୀ ଯେତେ ଆଶା କରିଥିବ ବୋଲି ଇରେ ଶଳା ସକାଳୁ ଯାଇ ଦେଖିଲା ବେଳକୁ ଖାଲି ମଞ୍ଜି ପଡିଛି, ପଣସ ଗଛରେ ନାହିଁ। ତା ନହେଲେ ମତେ କ୍ୟାମ୍ପାସଟା ଦେଖୁଛୁ, ଭୂତ ମାରି ମାରି।
ମରୁ ସେଇଟା।
କିନ୍ତୁ ମାଙ୍କର ଶାରଳା ମନ୍ଦିର ପୂର୍ଣ୍ଣାହୁତି।
ଆଉ ଡ୍ରଗ୍ସ କାରବାର ବି କରୁଛି।
ଅଲିଭା, ଏ ଅଲିଭା।
ସେ ଭରସା ବିଶ୍ୱାସ ତମେ ମୋ ଉପରେ ରଖ।
ହଁ।
ଆପଣ କିଏ?
ତୁ ଏ ଘରେ ଭଲ ରହିବାକୁ ଚାହୁଁଛୁ, ତାହେଲେ ସବୁ ଦେଖିବୁ।
ହଁ, କଣ ହେଇଗଲା ସେଠୁ?
ଆପଣଙ୍କର କଣ ଆଣ୍ଠୁ ଗଣ୍ଠି ବିନ୍ଧୁଛି କି?
ହଁ।
ଆସୁନ, ଆରେ।
ଏ ବୁଲେଟ ପବନରେ ଉଡ଼ିଗଲା।
ଜଣଙ୍କର ନାଁ, ସ୍ୱାମୀର ନାଁ କାଗଜରେ ଗୋଟେ। ଭାବେଶ୍ୱର, ଏ ଅଜିତ ମହାପାତ୍ର, ଏ ଅଜିତ ମହାପାତ୍ର କେବେ କାହାର ଅଇଁଠା ଖାଇନି କି ତା ନିଜ ଅଇଁଠା କାହାକୁ ଦବାକୁ ପସନ୍ଦ କରେ। ଭାଇ।
ଏମିତି ସେ ମାଡ଼ ଖାଇବାକୁ ପଡେ।
କିଏ ସେ ବେଇମାନ? ମୁଁ ମନା କରୁଥିଲି, ତୁ ଗୋଟେ ଭଲ ପିଲାଟେ, ଏ ନାରୀ ମାରେ ପଡ ନା। ଅଜିତର ଦିଟାକ କିଡନୀ ନଷ୍ଟ ହେଇଯାଇଛି।
କଣ ଲାଗିଥିଲା ତ ସେ ପା ଛଡଉଥିଲେ।
ଉପାୟ କଣ ଅଛି?
କଣ ମାଗିବି?
ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦବ ଭଲେ।
ପରେ ଶଙ୍କୁନିର ପୋଷା ପାଲି, ଶଙ୍କୁନିର ପୋଷା ପାଲି ନିଲାମ ହେଇଯିବ, ନିଲାମ।
ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ କଞ୍ଚା ଆମିଷ ମୋ ଧନ୍ଦା। ଆବେ ସେଦିନ ସେ କାନ୍ଦିଥିଲା, ଆଜି ତୁ କାନ୍ଦୁଛୁ। ୟା ପରେ ତୋ ପୁଅ ଅମର କାନ୍ଦିବ।
ଶୀଘ୍ର ଯାଆନ୍ତୁ, ଜଲ୍ଦି ଯିବି। ଏଇ ବାବୁକୁ ସହିତ ଯିବି। ଏ ବାବୁ କୁଆଡ଼େ ଯିବ?
ଓ ଭାଇ ଯିବା।
ଏ ଓଲୁ,
ମୋ ଜୀବନକୁ ଗୋଟେ ଖୁନିଆ।
ତା ବାପର ସେ ଭାଗ ଦଉଛି। ହେ ତମେ କଣ ମଣିଷ ମାରି ହେ ତମେ ପାପ କରିବ?
ହେଇଯିବ ଅମର କୁନ୍ଦ୍ରା ଧନ୍ଦା।
ବି ଯାଇପାରିବିନି, ବୁଝିଲ? ଅନୁରୋଧ ବି କାନ୍ଦୁଛି।
ଅକ୍ଷୟ, ମନା କରନି। ବାହାଘରଠୁ ଆଜି ପର୍ଯ୍ୟନ୍ତ ମୁଁ ଅଲିଭା ଉପରେ ବହୁତ ଅତ୍ୟାଚାର କରିଛି ତାଙ୍କୁ।
ବହୁତ ଖୁସି।
ଶୁଖିଲା ଗଛରେ ପତ୍ର କଣ ଗଲା?
ଦରକାର ପଡିଲା।
ଅଲିଭାକୁ ମୁଁ ନଷ୍ଟ ଚରିତ୍ର ବୋଲି ଭାବୁଥିଲି, ସେ ମୋ ଜୀବନ ବଞ୍ଚେଇଲା।
ମତେ ବି କହିଲା ସେବା, ପକ୍କା ଦାଢି ଆଉ ନିଶାକୁ ଗୋଟାଏ ପିଠାରେ କରିଦେବି ସିଧା।
ଖାଇଯା।
ମୁଣ୍ଡ ମୁଁ ଫଟେଇ ଦେବି। ତାକୁ ଜଣେ ବତେଇଛି।
ଅଫିସ ଆମିଷ, ଟୋଟାଲ ଆମିଷ। ହାରିଗଲି ଆଜ୍ଞା, ବଞ୍ଚିଥିଲେ ଆର ବର୍ଷ।
ମୁଁ ମେଡିକାଲ ଯିବିନି ଲୋ।
ସମସ୍ତେ।
ଦଧିବାଉଣ୍ଡୁ ରାମ ଦଧିବାଉଣ୍ଡୁ ପ୍ରଚାର ପ୍ରସାର ସମିତି